ଯେ ସରକାରୀ ଅନୁଦାନ ଦ୍ୱାରା ଉନ୍ନତିକରଣ କାର୍ଯ୍ୟ କରିହେବ ତାହା ନୁହେଁ, ବରଂ ଦୃଢ଼ ଇଚ୍ଛାଶକ୍ତି ଓ ଏକତା ଦ୍ୱାରା ବହୁ ଅସମ୍ଭବ କାର୍ଯ୍ୟ ଅତି ସହଜରେ ହୋଇପାରିବ। ତାହା କରି ଦେଖାଇଛନ୍ତି ମୁଗୁପୁର ଗ୍ରାମର କିଛି ସ୍ୱେଚ୍ଛାସେବୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ମୁଗୁପୁର ଗ୍ରାମର ବହୁ ପୁରାତନ ଉତ୍ତରେଶ୍ୱର ମନ୍ଦିର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ନବୀକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ମନ୍ଦିରଟି ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ପଡ଼ି ରହିଥିଲା। ଏବେ ଜନସେବକ ଫାଉଣ୍ଡେସନ, ମୁଗୁପୁର ସମାଚାର, ସପୋର୍ଟିଭ ହ୍ୟାଣ୍ଡସ୍, ଆଜାଦ ହିନ୍ଦ କ୍ଲବ ଓ ମୋରାଲ ଗ୍ରୁପର ସଦସ୍ୟଙ୍କ ଉଦ୍ୟମରେ ଏହାକୁ ନବୀକରଣ କରାଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମନ୍ଦିରଟି 300ରୁ 400 ବର୍ଷର ପୁରୁଣା ଶିବ ମନ୍ଦିର। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ରାଜା ରାଜୁଡ଼ା ଅମଳରୁ ସ୍ଥାପନ କରାଯାଇଥିଲା। ବର୍ଷ ସାରା ଏଠାରେ ପୂଜା ଅର୍ଚ୍ଚନା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଶିବରାତ୍ରି, ପଞ୍ଚୁକ ପୂର୍ଣ୍ଣିମା, ମକର, ବିଷୁବ ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଥାଏ।
ପ୍ରାୟ 300 ବର୍ଷ ଉପରେ ମନ୍ଦିର। ଏ ମନ୍ଦିର ପ୍ରାୟ 5-7ଟା ପଞ୍ଚାୟତ ଏ ମନ୍ଦିରକୁ ନେଇ ସମସ୍ତେ ନିର୍ଭର। ଏବେ ତ ଚାରିଆଡ଼େ ମନ୍ଦିର ହେଇଗଲା, କିନ୍ତୁ ଏ ମନ୍ଦିର ଏମିତି ଅବହେଳିତ ରହିଛି, ଏ ମନ୍ଦିର କେହି ବୁଝନ୍ତିନି। ଲିଙ୍ଗର କେଉଁ ପାଦୁକା କେଉଁଠିକି ଯାଉଛି, ୟାର କେତେ ଗଭୀରତା, ୟାର ବିଷୟ ମାପ ନାହିଁ। କୌଣସି ମନ୍ଦିରରେ ଏଭଳିଆ ଜିନିଷ ନାହିଁ ୟାର କିମ୍ବଦନ୍ତୀ। ଆଉ ବହୁତ ଇଏ ହେଉଛି ପ୍ରତ୍ୟକ୍ଷ ଦେବତା, ଯିଏ ହିଁ ୟାକୁ ପୂଜା କରନ୍ତି କେହି ଆଜି ପର୍ଯ୍ୟନ୍ତ ଫେଲୁଅର୍ ନାହାନ୍ତି।
ଅଞ୍ଚଳବାସୀଙ୍କର ପ୍ରଥମ ମନ୍ଦିର କହିଲେ କିଛି ଭୁଲ ହେବନି, କିନ୍ତୁ ଏ ବଡ଼ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଝାଡ଼ି ଜଙ୍ଗଲ ନଟା ଭିତରେ ରହୁଥିଲେ ଭଗବାନ। ତ ଆମକୁ ଦେଖିଲା ପରେ ଭାରି ଦୁଃଖ ଲାଗିଲା। 27 ତାରିଖଠୁ ଏଠି କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମେ ଆମେ ବାହାର ଚତୁଃପାର୍ଶ୍ୱର ଯେଉଁ ଜଙ୍ଗଲ ହେଇଥିଲା ତାକୁ ସବୁ କାଟି ସଫା କଲୁ, ତାର ତାର ଜାଲି ଘେରେଇଲୁ। ତାପରେ ଧୀରେ ଧୀରେ ଆମ ପଞ୍ଚାୟତବାସୀଙ୍କର ଏତେ ସାହାଯ୍ୟ ଆମକୁ ମିଳିଲା ଯେ ଯାହା ସବୁ ଆମେ ଆଶା କରିନଥିଲୁ ମନ୍ଦିର ପାଇଁ କରିପାରିବା ପାଇଁ, ତାହା ସବୁ ଆଜି କରିପାରିଛୁ। ମନ୍ଦିରର କଲର୍ କାମ, ଟାଇଲ୍ସ ଲାଗିବାଠୁ ନେଇ ୱାଟର ସପ୍ଲାଇ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ଗତ 75 ସାଲ ବନ୍ୟାରେ ମନ୍ଦିର ନିକଟରେ ଥିବା ଏକ ମଠଘର ଭାସିଯିବା ସହିତ ମନ୍ଦିର ନିକଟରେ ଗଭୀର ଘାଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିରର ଦାୟିତ୍ୱ କେହି ନ ବୁଝିବାରୁ ଏହା ଅବହେଳିତ ହୋଇ ପଡ଼ି ରହିଥିଲା। ମନ୍ଦିର ଚାରିପଟେ ଘଞ୍ଚ ଜଙ୍ଗଲ ଭଳି ଅନାବନା ଲଟାରେ ପରିପୂର୍ଣ୍ଣ ହୋଇ ଉଠିଥିଲା। ଠାକୁରଙ୍କ ରୀତିନୀତି ପାଇଁ ଥିବା ବାମ୍ଫି ଭାଙ୍ଗିରୁଜି ପୋତି ହୋଇଯାଇଥିଲା। ଏପରି ପରିବେଶରେ ଭକ୍ତମାନେ ଯିବାକୁ କୁଣ୍ଠାବୋଧ କରୁଥିଲେ। ପରେ ମୁଗୁପୁର ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱକୁ ସଫାସୁତୁରା କରିବା ସହିତ ନବୀକରଣ କାମରେ ହାତ ବଢ଼ାଇଛନ୍ତି। ମରାମତି ସହ ରଙ୍ଗ ଦେବା ପରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି, ଯାହାକି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି।
ଏ ମନ୍ଦିର ବହୁତ ଶକ୍ତିଶାଳୀ ମନ୍ଦିର। ଯେଉଁମାନେ ଯାହା ପୂଜା ପାଠ କରନ୍ତି ବି ସେମାନେ ବି ତାଙ୍କର ପରିଚୟ ପାଇଛନ୍ତି। ପିଲାମାନେ ବାହାରିକି କ'ଣ ତାଙ୍କ ମୁଣ୍ଡରେ ପଶିଲା ଯେ 8-15 ଦିନ କି ମାସେ ହେଲା ଲାଗିକି ଏ ମନ୍ଦିରକୁ ସେ ସଫାସୁତୁରା କରିକି ଉଜ୍ଜଳ ଏତିକି ବାଟ ଆଣିଲେଣି।
ଉତ୍ତରେଶ୍ୱର ମନ୍ଦିର ଇଏ ବହୁତ ପୁରାତନ, ଇଏ ବୈତରଣୀ କୂଳରେ ଅବସ୍ଥିତ। ଇଏ ଖାଲି ଆମ ଏରିଆ କି ପଞ୍ଚୁଛିଆ ପଞ୍ଚାୟତରେ ସୀମିତ ନୁହେଁ, ଇଏ ପୁରା ଓଡ଼ିଶାରେ ବିଖ୍ୟାତ ଏ ମନ୍ଦିର। ସବୁ ଶିବ ମନ୍ଦିରଙ୍କରେ ଥାଏ କ'ଣ ନା ଶିବଙ୍କର ତ୍ରିଶୂଳ, କିନ୍ତୁ ଆମର ଏଠି ଚକ୍ର ଦେଖିବାକୁ ମିଳିବ। ଆଗରୁ ତ ବହୁତ ମାନେ ଅବହେଳିତ ପଡ଼ିଥିଲା ମନ୍ଦିର, ଆପଣ ଆସୁନଥିଲେ, ଲୋକମାନେ ଏବେ ଆସୁନଥିଲେ। କିନ୍ତୁ କିଛି ଗାଁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶିକି ଏବେ ଏମିତି କରିଛନ୍ତି କି ବହୁତ ସାରା ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି।
ମୁଗୁପୁର ଅଞ୍ଚଳର ଏହି ମନ୍ଦିର ବେଶ ପ୍ରସିଦ୍ଧ, ଯାହା ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିଲା। ଏବେ ଜନସେବକ ଫାଉଣ୍ଡେସନର ସଦସ୍ୟ ଏବଂ ଏହି ମୁଗୁପୁର ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଏବେ ଏହାର ପୁନରୁଦ୍ଧାର କରାଯାଇ ନବୀକରଣ କାର୍ଯ୍ୟ ଜାରି ରହିଛି, ଯାହା ଦେଖିଲେ ଆଖି ଖୁସି ହୋଇଯାଉଛି ଯେ ନିଷ୍ଠା ଥିଲେ ସବୁ କାମ ସମ୍ଭବ। ଏହା କରି ଦେଖିଛନ୍ତି ଏହି ଅଞ୍ଚଳର ଯୁବକମାନେ। ହାଟଡିହିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।